ଜବରଦଖଲକାରୀ ଅପରାଧୀମାନଙ୍କର ପାଟି ନାହିଁ କି ଜାତି ନାହିଁ। ସେମାନଙ୍କୁ ଜାତି ଏବଂ ପାର୍ଟିର ସ୍କେଲରେ ଦେଖିବାର ଲୋକ ମୁଁ ନୁହଁ। ଭୁଲଟା ଭୁଲ, ମୋର ଦଳ ଲୋକ କଲେ ବି ଭୁଲ, ପ୍ରତିପକ୍ଷ ଦଳର ଲୋକ କଲେ ବି ଭୁଲ।
ଶଙ୍ଖ ଭବନକୁ ନେଇ ଆପଣଙ୍କର ଯେଉଁ ମନ୍ତବ୍ୟ ଆସିଥିଲା, ତାକୁ ବିଜୁ ଜନତା ଦଳ ସମାଲୋଚନା କରିଛି ଯେ ଆପଣ ନୂଆ ହେଇ ସରକାରକୁ ଆସିଛନ୍ତି, ଭଲ ଭାବରେ ବୁଝିନାହାନ୍ତି। ସେ ନିୟମ ଅନୁସାରେ ଯେଉଁଦିନ ଭାରତୀୟ ଜନତା ପାର୍ଟିର ଅଫିସ୍ ପାଇଁ ଦିଆଯାଇଥିଲା ଜାଗା, ସେଇଦିନ ବିଜୁ ଜନତା ଦଳ ପାଇଁକି ସେଇ କ୍ୟାବିନେଟ୍ରେ ଜାଗା ଦିଆଯାଇଥିଲା। ଏବଂ ଆପଣ ଯେଉଁ କହୁଛନ୍ତି ରାସ୍ତାକୁ ଦିଆଯାଇଛି, ରାସ୍ତା ଗୋଟିଏ ପ୍ରକୃତରେ ନୁହଁ, ସେଇଟା ଗୋଟେ ସବ୍ ଲେନ୍, ଅର୍ଥାତ୍ ଇଏ ଗୋଟିଏ ରାସ୍ତା ପାଇଁକି ଜମି ନଥିଲା। ପ୍ରକୃତରେ ଶ୍ରୀଯୁକ୍ତ ପୂଜାରୀ, ଆପଣ ଭଲ ଭାବରେ ଅଧ୍ୟୟନ କଲା ପରେ ଏ ମନ୍ତବ୍ୟଟି ରଖିଛନ୍ତି ନା ପ୍ରାଇମେରୀ ଇନଫର୍ମେସନ୍ ଆପଣ ଦେଇଥିଲେ?
ଏଭଳିଆ ମନ୍ତବ୍ୟ ଯେଉଁଟା ସମ୍ବାଦପତ୍ରରେ ବାହାରିଲା, ମୁଁ କହିନାହିଁ। ସେ ମନ୍ତବ୍ୟ ଆପଣ ଦେଖେଇ ପାରିବେ ନାହିଁ। ମୁଁ ସମ୍ବାଦପତ୍ରରେ ପଢ଼ିକରି ଚକିତ ହେଲି ମୋର ଷ୍ଟେଟମେଣ୍ଟ ବାବଦରେ ଏବଂ ସେମାନଙ୍କର ଉତ୍ତର ବାବଦରେ। ବହୁତ ସମୟରେ ଗଣମାଧ୍ୟମ ଭିନ୍ନ ଭିନ୍ନ ଜିନିଷ ରାଜନେତାମାନଙ୍କର ମୁହଁରୁ କହିବା ପାଇଁ ଚେଷ୍ଟା କରନ୍ତି। ମୋତେ ଏ ସମସ୍ୟା ବାବଦରେ ନିଶ୍ଚୟ ଅଭିଯୋଗ ମୋ ପାଖକୁ ଆଇଛି, କିନ୍ତୁ ଏ ଅଭିଯୋଗ ବାବଦରେ ବିନା ତଦନ୍ତ କରିକିରି ମୁଁ କେବେ ଦିଏ ନାହିଁ। ତେଣୁ ଆପଣ ଯେଉଁଟା କହୁଛନ୍ତି, ଏଭଳିଆ ମନ୍ତବ୍ୟ ମୁଁ ଦେଇନାହିଁ। ଆଉ କେବଳ ବିଜୁ ଜନତା ଦଳ କାର୍ଯ୍ୟାଳୟ ନୁହଁ, ତାର ଭ୍ୟାଲୁଏସନ୍ର ବିଷୟକୁ ନେଇକରି ମଧ୍ୟ ଆପତ୍ତି ଉଠିଛି। କିସ୍ର ଜମି ଜମା ମାମଲାକୁ ନେଇକରି ମଧ୍ୟ ଅଭିଯୋଗ ମୋ ପାଖକୁ ପହଞ୍ଚିଛି। ଓଡ଼ିଶା ସାରା ପ୍ରତ୍ୟେକ ଦିନ ଶତାଧିକ ଲୋକ ଆଉଛନ୍ତି ଭିନ୍ନ ଭିନ୍ନ ସମସ୍ୟାର ଅଭିଯୋଗ କରିବା ପାଇଁ। ତେଣୁ ତାର ପ୍ରତ୍ୟେକ ଯେତେ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ଆସୁଛି, ତାକୁ ଆମେ ଆଡ୍ରେସ୍ କରିବା ପାଇଁ ଚିନ୍ତା କରୁଛୁ। ଗୋଟେ ହେଲା ସକାରାତ୍ମକ, କାହାର ଆବଶ୍ୟକତା କ'ଣ ଅଛି, ଆଉ ଗୋଟେ ହେଲା ନକାରାତ୍ମକ, ଯିଏମାନେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି। ତେଣୁ କେସ୍ ଟୁ କେସ୍ ଡିଫର କରେ, କେସ୍ ଟୁ କେସ୍ ଡିଫର କରେ। ଆପଣ ଯେଉଁଟା କହୁଥିଲେ ଯେ ଯଦି ଜବରଦଖଲକାରୀ ବିଜେପି ହେଇଥିବ କ'ଣ କରିବେ? ଜବରଦଖଲକାରୀର ପାଟି ନାହିଁ କି ଜାତି ନାହିଁ।
ସେ ପାର୍ଟି ଲୋକ ହେଲେ ବି ଜବରଦଖଲ।
ଜବରଦଖଲକାରୀ ଅପରାଧୀମାନଙ୍କର ପାଟି ନାହିଁ କି ଜାତି ନାହିଁ। ସେମାନଙ୍କୁ ଜାତି ଏବଂ ପାର୍ଟିର ସ୍କେଲରେ ଦେଖିବାର ଲୋକ ମୁଁ ନୁହଁ। ଭୁଲଟା ଭୁଲ, ମୋର ଦଳ ଲୋକ କଲେ ବି ଭୁଲ, ପ୍ରତିପକ୍ଷ ଦଳର ଲୋକ କଲେ ବି ଭୁଲ।
ସେ ତ ପୂଜାରୀ, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମୁଁ ଜାଣିଛି ଆପଣଙ୍କ ପର୍ସନାଲିଟି ଟିକେ ଭିନ୍ନ ଧରଣର। ମନେ କରନ୍ତୁ ଆପଣଙ୍କ ଉପରେ ଚାପ ପଡ଼ିଲା ଏ ମାମଲାରେ, କାରଣ ଜମି ବହୁ ମୂଲ୍ୟ, ଜମିକୁ ନେଇ ଆପଣ ଜାଣିଛନ୍ତି ବହୁତ ବଡ଼ ବଡ଼ ଇସ୍ୟୁ ବନେଇଛି। ଆଉ ଯେଉଁମାନେ ଜବରଦଖଲକାରୀ ଆପଣ କହୁଛନ୍ତି ସମ୍ପନ୍ନ ବ୍ୟକ୍ତି, ସେମାନଙ୍କର ହାତ ବି ବହୁତ ଲମ୍ବା।
ମୁଁ କହୁଛି ପରା, ଶିଳ୍ପାନୁଷ୍ଠାନମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ଶିଳ୍ପାନୁଷ୍ଠାନ ମାନେ ହେଉଛି ଶକ୍ତିଶାଳୀ ଅନୁଷ୍ଠାନ। ବ୍ରଜରାଜନଗରରେ ଓରିଏଣ୍ଟ କାଗଜ କଳ 25 ବର୍ଷ ହେଲାଣି ବନ୍ଦ ଅଛି। ଓରିଏଣ୍ଟ କାଗଜ କଳକୁ ମଧ୍ୟ ରାଜ୍ୟ ସରକାର ଜମି ଦେଇଥିଲେ, ପ୍ରାୟ 200 ଏକର ଜମି ରାଜ୍ୟ ସରକାର ଦେଇଥିଲେ। ତା ବିରୁଦ୍ଧରେ ଆମେ ନୋଟିସ୍ ଜାରି କଲୁଣି ଏବଂ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବଡ଼ ବଡ଼ କମ୍ପାନୀ, ଯେଉଁମାନେ ପ୍ରଭାବଶାଳୀ କମ୍ପାନୀ ସବୁ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ମଧ୍ୟ ଆବଶ୍ୟକତା ଠାରୁ ବେଶୀ ଜମି ନେଇଛନ୍ତି। ବିଗତ 10 ବର୍ଷ ଭିତରେ ଯେତିକି ଜମି ଓଡ଼ିଶାର ବିଭିନ୍ନ ଶିଳ୍ପ ସଂସ୍ଥା ପାଇଛନ୍ତି, ସେମାନେ କେତେ ବ୍ୟବହାର କରିଛନ୍ତି ଏବଂ କେତେ ବଳକା ଅଛି ବ୍ୟବହାର ନ ହୋଇକରି, ତାର ମଧ୍ୟ ରିପୋର୍ଟ ମୁଁ ଜିଲ୍ଲା ପ୍ରଶାସନମାନଙ୍କ ଠାରୁ ମାଗିଛି। ଯେଉଁମାନେ ଆବଶ୍ୟକ ଠାରୁ ଅଧିକ ନେଇଛନ୍ତି, ତାକୁ ମଧ୍ୟ ଫେରାଇବା ପାଇଁ ଆମେ ଚେଷ୍ଟା କରିବୁ। ତାପରେ ଯେଉଁମାନେ ପାଇଛନ୍ତି ଏବଂ ତା ବାହାରେ ମଧ୍ୟ ଅଧିକ ଜାଗାକୁ ଜବରଦଖଲ କରିଛନ୍ତି, ସେଠି ତ ସେମାନଙ୍କୁ ନିଶ୍ଚୟ ଆମେ ଜବରଦଖଲ ଉଚ୍ଛେଦ କରିବୁ। ଏବଂ ଯେତେବେଳେ ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ସେତେବେଳେ ଚାପ ପଡ଼ିବାର ତ ସ୍ୱାଭାବିକ କଥା।
ସ୍ୱାଭାବିକ।
ହେଲା। ଆଉ 40 ବର୍ଷ ସାର୍ବଜନୀନ ଜୀବନରେ ସୁରେଶ ପୂଜାରୀ କେବେ ଚାପର ବଶବର୍ତ୍ତୀ ହେଇନାହିଁ। ଚାପକୁ ସାମ୍ନା କରିବାର ଯେଉଁ କଳା, ସେ କଳା ମୁଁ ଭଲ କରି ଶିଖିଛି ଏବଂ ଏଭଳିଆ ଚାପ ନାହିଁ ଯେଉଁ ଚାପ ସୁରେଶ ପୂଜାରୀକୁ ପଥଚ୍ୟୁତ କରିଦେବ।
ଆପଣଙ୍କ ଉପରେ କିଛି ଚାପ ଆସିଲାଣି ଏପର୍ଯ୍ୟନ୍ତ?
ନା, ବର୍ତ୍ତମାନ ମୋତେ ଜାଣିଛନ୍ତି 40 ବର୍ଷ ସୁରେଶ ପୂଜାରୀକୁ କମ୍ ବେଶୀ କରି ଲୋକେ ଜାଣନ୍ତି। ଆଉ ଲୋକେ ଏଇଟା ମଧ୍ୟ ଜାଣନ୍ତି, ଯେ ଜାଣିନଥିବ ଭିନ୍ନ କଥା, ଯିଏ ଜାଣିଛି ସେ ଭଲ କରି ଜାଣିଛି, ଇଏ ଲୋକଟାକୁ ଚାପ ପ୍ରୟୋଗ କରିକି ଆମେ ବଶୀଭୂତ କରିପାରିବୁ ନାହିଁ।